ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସ୍ୱାଗତ କରୁଛି ନୂଆ ବ୍ଲଗ୍କୁ। ନୂଆ ଦିନ, ନୂଆ ବ୍ଲଗ୍ ଷ୍ଟାର୍ଟ ହେଉଛି। ମାନେ ବ୍ରେକଫାଷ୍ଟରୁ ଡାଇରେକ୍ଟ ସବୁ ଷ୍ଟାର୍ଟ କରୁଛି। ଦେଖ, ଏ ରୁଟି, ପିଆଜ ନ କାଟିଛି, ଆଉ ଏ ଭଜା, ବାସ୍ ଚାଲା। ଆଉ
କୁଆଡ଼େ କୁଆଡ଼େ ଯାଉଛ
ତ ଭାଇ ଏଇନେ ଗାଧୋଇ ପାଧୋଇ ପଳେଇ ଆସିଛି, ପୂଜା ବି କରିଦେଲେଣି, ଖାଇସାରିଥିଲି, ଦେଖାଉଥିଲି। ଏଇନେ ଆଉ କ'ଣ ବସି କମ୍ପ୍ୟୁଟର କରି ମାନେ ଏଡ଼ିଟ୍ ଫେଡ଼ିଟ୍ କରିବି। ଆଉ ଏଇନେ ତ କୁଆଡ଼େ ଯିବାନି, ସନ୍ଧ୍ୟାବେଳେ କୁଆଡ଼େ ଯିବା ଦେଖିବି, ପୁଣି ସିଓର କିଛି ଯିବି ଯଦି ଦେଖେଇବି। ହଁ, କାଲି ସନ୍ଧ୍ୟାବେଳେ ଯିବା। କାଲି ଡେଣ୍ଟିଷ୍ଟ ପାଇଁ ଯାଇଥିଲି ସେଠି, କିନ୍ତୁ ଦେଖେଇ ହେଲାନି। ସେଥିପାଇଁ ଆଜି ଯିବି ସନ୍ଧ୍ୟାବେଳେ ତାଙ୍କ ପାଖକୁ ମାଆଙ୍କ ଦାନ୍ତ ପାଇଁ। ତ ଦେଖିବା, ହଉ, ଖରାବେଳେ ଖାଇଲା ବେଳେ ଦେଖାବି। ଆଉ ତ ଭାଇମାନେ, ଏନେ ବାଜିଲାଣି 1:30। ଏଡ଼ିଟ୍ ଅଳ୍ପ ମାରିଥିଲି, ବେଶୀ ମାରିନି। ଚାଲ ଖାଇବା ଏଇନେ। ଆଉ ଦେଖାଉଛି ଭାତ, ତରକାରୀ, ଆଳୁ ତରକାରୀ, ଇଏ ଡାଲି, ଆଳୁ ଚଟଣି, ଆଉ ଏଇଟା କରିବି ଏଇନେ। ତ ହଁ, ଏତିକି। ଆଉ ତ ଭାଇ ଦେଖୁଛି ଏଇନେ। ହୁଁ ହୁଁ। ସାଙ୍ଗମାନେ, ଏଇନା ବାଜିଲାଣି 3:30 ବାଜିଲାଣି। ହଁ, ଖାଇଦେଇକି ସବୁ ଅପଲୋଡ଼ ଏଡ଼ିଟ୍ କରିକି ଅପଲୋଡ଼ ମାରିଦେଲି। ଆଉ ହଁ, କାଲିକା ତ ହେଇଗଲା ଏଇନେ। ତ ସେଦିନ ମୁଁ କାଲି ଯାଇନଥିଲି ମାଆଙ୍କର ତାଙ୍କ ଦାନ୍ତକୁ, ସେ ମନା କରିଥିଲି କି ଆଜି ପୁଣି ଯିବାକୁ। ତ ଦେଖିବା ଆଜି ଯଦି ଯିବା, ଆଜି ଯିବା, ଆଉ ନହେଲେ ଅସୁବିଧା ହେବ ଟିକେ। ଆଉ ହଁ, ଦେଖିବା ଯିବା ସନ୍ଧ୍ୟାବେଳେ, ହେବ ଯଦି କୁଆଡ଼େ ଯିବି, ନହେଲେ ଜଣା ନାହିଁ। ଚାଲ ରହୁଛି, ସନ୍ଧ୍ୟା ଆଉ ଟିକେ ଦେଖା ବି। ଆଉ ହେଇଗଲାଣି ଏନେ, ଯିବା ଏନେ ମାଆଙ୍କ ଦାନ୍ତ ପାଖକୁ ଏନେ। ତ ସେଠି ଯାଇକି ଦେଖା ହେଉଛି ଡାଇରେକ୍ଟ, କାରଣ ଏଠି ଆଉ କ'ଣ କରିବି। ଏଇନା ଆସିଛୁ ଏଇଠିକି ମାଆଙ୍କର ଦାନ୍ତକୁ। ଏଠି ବସିଛି ମୁଁ, ଭିତରକୁ ଯାଉନି, କାରଣ ଆଉ ଟିକେ ପରେ ଯିବି ଭାବୁଛି। ହଁ, ଏଇଠି ବସିଛୁ ଏଇନେ, ଆଉ ବସିଛି, ମୁଁ ବସିଛି, ମା ଯାଇଛନ୍ତି ଭିତରକୁ, ତାଙ୍କ ହେଲା ପରେ ମୁଁ ପୁଣି ଯିବି ତ ଭିତରକୁ। ଆଉ ତ ଭାଇ, ଏଇନେ ମୋ ମା ଆସିଥିଲେ କହିବାକୁ କି ସେ ଡାକ୍ତର ତାଙ୍କୁ କହିଲେ ଦାନ୍ତ ଏଇନେ ଆହୁରି ଅଧଘଣ୍ଟା ଲାଗିବ, ଲାଇକ୍ ରୁଟ୍ କେନାଲ୍ ହେବ, ସେଥିପାଇଁ ଅଧଘଣ୍ଟା ଲାଗିବ। ତ ଏଣୁ ମୁଁ ଆହୁରି ଅଧଘଣ୍ଟା ଏଇନେ ବସିଛି। ଏଇନେ ଗୋଟେ ସୁଟିଂ କରୁଥିଲି, ଟାଇମ୍ ଲ୍ୟାପ୍ସ ଗୋଟେ ନେଲି ଟ୍ରାଫିକ୍ର, ହୋପଫୁଲି ଏଇଟା ଭଲ ଲାଗିଥିବ। ହଁ, ତ ଏଇଟା ଗୋଟେ ଅପଡ଼େଟ୍ ଦେଇଦେଲି କି ଆହୁରି ଅଧଘଣ୍ଟା ମୁଁ ଠିଆ ହେବି ଏଇନା। ଆପଣ ତ ଜଣାପଡ଼ିବନି, କଲାବେଳକୁ ପୁଣି କହିବି। ଆଉ ତ ଭାଇ, ଏଇନେ ଜଷ୍ଟ ହେଇକି ଆଇଲା। ତ ଏଇନା ପ୍ରୋବ୍ଲେମ୍ ସରିଲା, ଏଇନା ଘରକୁ ଯିବା, ଘରେ ଦେଖା ହେଉଛି। ତ ଏଇନା ଘରକୁ ପଳେଇ ଆସିଲୁଣି। ଇଏ ଆମ ସୁନ୍ଦରୀ କୁକୁର, ଇଏ ଆମ ସୁନ୍ଦରୀ ଇଏ। ହଁ, ଘରକୁ ଆସିଲୁ ଏଇନା, କିନ୍ତୁ ଏଇନା ଟିକେ ଇଚ୍ଛା ଥଣ୍ଡା, ତାଙ୍କ ଦାନ୍ତ ଟିକେ ମାଆଙ୍କର ଇଏ ଅଛି ତ ଥଣ୍ଡା ଗୋଟେ ନେଇକି ଆସିବୁ। ଲାଇଟ୍ ପଡ଼ୁନି। ହଁ, ଥଣ୍ଡା ଥଣ୍ଡା। ହଁ, କେତେଟା ଆଣିବି? କାଚ ନାହିଁ ଆମର ନା, କାଚ ନାହିଁ। ଏବେ ନେଇ ଆସିବି ଦୁଇଟା।
ଛୋଟ ତିନିଟା, ନାଲିଆ ଗୋଟେ।
ଏଇଟା କେତେ ଅଛି ଦେଖି? 25 ଟଙ୍କା ଅଛି।
ନା, ଆମର 20 ଟଙ୍କା ଲେଖା, 25 ଟଙ୍କା। ଆଉ 2ଟା ଆଣେ। ସେ କ'ଣ ସେଇ ରେଟ୍ରେ?
ଭାଇ ନିଅ।
କ'ଣ କହୁଛ? ଦିମାଗ ତାଜା। ମତେ ଶୁଭାଗଲାନି, ମୁଁ ଭାବିଲି ଇଂଲିଶ କହୁଛନ୍ତି ବୋଧେ। ମରାଠୀ ଭଳିଆ ଲାଗୁଛି ଇଂଲିଶଟା।
ଅମୁଲ ଘୋଡ଼ା ଭାଇ ନେଇଯିବା ନା। ମୁଁ ଟିକେ ବାହାରକୁ ଯାଉଛି, କାରଣ କ'ଣ ହେଇଛି କି ସକାଳୁ ଟଙ୍କାର ଭାଇ ଯେଉଁ କାମ କରୁଛି ଯେଉଁ ଘରେ, ତା ଟ୍ୟୁବ୍ ଖରାପ ହେଇଛି। ମାନେ ଯାଇଥିଲି ଯେଉଁଠି ବସିଥିଲି, ଇଣ୍ଟରନେଟ୍ ଖରାପ ନାହିଁ ବୋଲି ମୋବାଇଲ୍ ରଖିଦେଇଛି। ସେ କହିଥିଲା, କିନ୍ତୁ ମୁଁ ଆଣିନି।
ମେସେଜ ଦେଇଥିଲା ନା ଫୋନ୍ କରିଥିଲା?
ସେ ମେସେଜ ଫୋନ୍ କରିଥିଲା, ସାଙ୍ଗେ ସାଙ୍ଗେ କାଟିଦେଲା। ତା କାମ ଚାଲିଥିଲା ତ ମେସେଜ କରିଥିଲା, ମୁଁ ଦେଖିନି, ମୋ ପକେଟରେ ଥିଲା। ଚାଲ ନେଇକି ଆସିବା ଗୋଟେ।
ଚାଲି ଚାଲି ପଳେଇଲା ଆଉ ବୟ। କଣ ବିଜନେସ୍ ନା?
ହଁ।
ମୁଁ ସକାଳ କଥା କହୁନି।
ପଳେଇ ଆଇଲୁ। ଏଇଟା ସେ ଠିକ୍ ଅଛି, ଦେଖେଇ ପାଉନି, ଅଜବ ଲାଗୁଛି, ଜଣା ନାହିଁ ଭାଇ କ'ଣ କହିବା। ଭାଇ ଦୋକାନ କାହିଁ ଏମିତି ଭିଡ଼ିଓ କରୁଛ, ଜଣା ନାହିଁ, ଏମିତି ଚିଲେଇବା ବୋଲେ ମୁଁ ବେଶୀ କରୁନି। ସେଥିପାଇଁ ବେଶୀ ମୁଁ ପାଟି ବି କରିପାରୁନି, କାରଣ ବାହାରେ ତାର ହୋମ୍ ତାର ବି ଚାଲିଛି ଏଠୁ, ସେଥିପାଇଁ। ତ ହଁ, 8ଟା ହେଇଛି, 9ଟା 9:30ରେ ଖାଇବା। ସେସବୁ ଦେଖାଉଛି। ଇଏ ହେଉଛି କାନ୍ଦା ଲେସୁନ ମସଲା, ଯେଉଁଟା ମହାରାଷ୍ଟ୍ର ଅଧିକ ଖାଆନ୍ତି। ସେଥିପାଇଁ ମୋ ମା ଥିଲା ମହାରାଷ୍ଟ୍ରରେ, ସେଥିପାଇଁ ମୁଁ ଏଇଟା ଖାଏ। ବଢ଼ିଆ ଟେଷ୍ଟି ଲାଗେ ମସଲାଟା। ତୁମେ ଲଗେଇକି ଖାଇପାରିବ, ନହେଲେ ପକେଇକି ଖାଇପାରିବ। ଆମାଜନରୁ ଅର୍ଡ଼ର କରିଛି, ମସ୍ତ ଲାଗେ ଏଇଟା ବହୁତ। ମାନେ ବହୁତ ଥର ଖାଇଲିଣି ଆଉ ଡେଲି ଖାଉଛି। ମାନେ ହଁ, ପିଆଜ ରସୁଣ ପଡ଼ିଛି ତ ଦେଖିକି ଖାଇବାର ଅଛି। ଆଉ ତ ଏଥିରେ ମୁଁ ଏଇଟା ଏଇଥିରେ ମୁଁ ଖୋଲିଦେବ ପଡ଼ିବ। ଏଇଟା ପୁରା ଆସିଯାଏ। ହଁ, ତ ଭାଇ ଏଇନା ହେଇଗଲାଣି 9:30। ଖାଇବା, ଖାଇକି ଶୋଇବା। ହଁ, କିଛି ନାହିଁ ତ, ଅପଲୋଡ଼ ହେଇଯାଇଛି ଭିଡ଼ିଓ। ଧୀରେ ଧୀରେ ରିଚ୍ ଆସୁଛି, ବଟ୍ ଚଳିବ। କନଷ୍ଟାଣ୍ଟଲି ଏଇନା ଅପଲୋଡ଼ ମାରିବି ଏଇନା। ଏଇନା ମାନେ ଲାଇକ୍ ମୋ ଟାର୍ଗେଟ୍ ଅଛି ଏଇନା 3 ମାସ ପାଇଁ ପୁରା ମାରିବି, ପୁରା ଟାର୍ଗେଟ୍ ମାରିବି। ଲାଇକ୍ 90ଟା ପ୍ରପର୍ ଭିଡ଼ିଓ ଆସିବ 3 ମାସରେ, 90 ଗଣି ଗଣିକା। ତ ଏକ୍ସଟ୍ରା ଆହୁରି ପକେଇବି ଦେଖ, ଆମେ ଲଗାତାର ଟ୍ରାଏ କରୁଛି ସବୁ କିଛି। ଆଜିଟା ଟିକେ ଛୋଟ ହେଇପାରେ। ଯଦି ଆଜି ଛୋଟ ହେଲା, ମୁଁ କାଲି ଜଏନ୍ କରିକି ପକେଇବି, କାଲି ସକାଳର। ତ ହଁ, ଏହା ମୁଁ କହିବାକୁ ଚାହୁଁଥିଲି। ଆଉ ହଁ, ବାସ୍ ଚାଲ ଖାଇବା। ଭାଇ ସାହାବ, ଆଜି କ'ଣ ହେଇଛି ଏଠି? ଏ
ପକେଇଲେ ଭଲ ଆସେ।
ଭାଇ, ଭେଜ ବିରିୟାନୀ, ବାସ୍ ବାସ୍। ହଁ, ବାସ୍ ବାସ୍, ସେତିକି ଥାଉ। ଖାଇସାରିଲା ପରେ ନେବି। ଆଉ ଫ୍ୟାନ୍ଟା ଦବା, ହାତ ବି ଟିକେ ଧୋଇଦେବା। ତ ଭାଇ, ଇଏ ହେଉଛି ପନିର ତରକାରୀ, ଇଏ ଭେଜ ବିରିୟାନୀ, ମସ୍ତ ବାଲା ଖାଇବା। ଦେଖି ଦଉଛି ଏମିତିଆ।
ଡାଲି।
ହଁ।
ଡାଲି ଖାଇବୁ ନା ଥୋଇଦେବି?
ଡାଲି।
ଖାଇ ଥୋଇଦେବି।
ଥୋଇ ଦେଇଥା, ନହେଲେ ଖାଲି ଖାଇଦବା। ତ ବିରିୟାନୀ ହେଇଛି ଆଉ। ବାଣ ଫୁଟୁଛି ଦୀପାବଳି ଆଗରୁ ଚଲେଇଛନ୍ତି ଆଉ ପଇସା ପ୍ରବଳ। ଆଉ ତ ଭାଇ ଖାଇଦେଇକିନି ପଳେଇ ଆଇଲି ଏଇନେ, ଭଲ ଲାଗିଲା ବିରିୟାନୀ ଖାଇକି। ହଁ, ତ ଏଇନେ ଭିଡ଼ିଓ ଏଇଠି ରଖୁଛି। ହବ ଯଦି ଛୋଟ କାଲି ଏଡ଼ିଟିଂର ଯଦି ଛୋଟ ଲାଗିଲା, କାଲି କଣ୍ଟିନ୍ୟୁସ୍ ରଖିବି। ଯଦି ନି ସରି ମାନେ ଠିକ୍ଠାକ୍ ମାନେ ହେଇଗଲା ଠିକ୍ ବଡ଼, ତାହେଲେ ଏଇଠି ରଖିଦେବି, ଠିକ୍ ଅଛି। ତ ଏଇନେ ରଖିଦେଉଛି ଏଇନେ। ତ ଭିଡ଼ିଓ ପସନ୍ଦ ଆସୁଛି ତ ରଖିଦେଉଛି ଏଇନେ, ମତଲବ ଭିଡ଼ିଓ ଲାଇକ୍ କରିଦେବେ, ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବଢ଼ିଆ ବଢ଼ିଆ ଭ୍ଲଗ୍ ଆଉ ଆଗକୁ ଆସିବ। ଏଇନା ବେଶୀ ଦେଖେଇ ପାରୁନି କାରଣ ସ୍କୁଟିଟା ଖରାପ ଅଛି, ବେଶୀ ଯାଇପାରୁନି କୁଆଡ଼େ, ସେଥିପାଇଁ ତ ରଖୁଛି। ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ବି କରନ୍ତୁ କିଛି ଦରକାର ଅଛି ତ କହିବେ ଯଦି, ଆଉ ହଁ ସେୟାର ବି କରିଦେବେ। ଗୁଡ଼୍ ନାଇଟ୍, ବାଏ ବାଏ, ଜୟ ଜଗନ୍ନାଥ।